କଳିକାଳର ପରବର୍ତ୍ତୀ ଦାୟାଦମାନେ ପଛଘୁଞ୍ଚା ଦେବେ ନାହିଁ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଭବିଷ୍ୟ ଚଉତିଶା ଗ୍ରନ୍ଥରେ ଲେଖୁଛନ୍ତି, ଘୋର କଳି ମହାଘୋର ଯହୁଁ ଆଚ୍ଛାଦିବ, ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ,
କେହି ନ ଜାଣିବ।
ବୋଲ ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ କଳି ନୁହେଁ ଘୋର କଳି ପ୍ରକାଶ ହେବ, ସେତେବେଳେ ଏ ଘଟ ଗୁପ୍ତ ହେଇଯିବ। ମହାପୁରୁଷ ସ୍ୱୟଂ ଭକ୍ତଠାରେ କୃପା କରି ନାନାବିଧ ଘଟ ଧାରଣ କରି ସଂସାର ମଧ୍ୟକୁ ଆସି ଭକ୍ତମାନଙ୍କ ମେଳରେ ଲୀଳା କରନ୍ତି। କିନ୍ତୁ କଳି ପ୍ରବଳ ହେଲେ ଯେତେବେଳେ ଭକ୍ତଜନମାନେ ଉଚ୍ଛନ୍ନ ହେବେ, ଆଚରଣ ଭିନ୍ନ ପ୍ରକାରେ ହେଇଯିବ। ମହାପୁରୁଷ କହୁଛନ୍ତି କେହି ନ ଜାଣିବ, ଏ ଘଟ ସେତେବେଳେ ଗୁପ୍ତ ହେଇଯିବ। କୃପା କରିବାର ହାତଟା ମୁଣ୍ଡ ଉପରୁ ହଟିଯିବ, କରୁଣା ବୋଳା ମୁହଁଟା ଆଖି ଆଗରୁ ହଟିଯିବ, ବଡ଼ ଦାରୁଣ ପରିସ୍ଥିତି ଆସିବ। ମହାପୁରୁଷ କହୁଛନ୍ତି ଘରଣିଆ ପଣେ ଭକ୍ତେ କାଟୁଥିବେ ଦିନ, ଘେନ ରାମ ଅଚ୍ୟୁତର ଏକଥା ପ୍ରମାଣ,
ଏକଥା ପ୍ରମାଣ।
ବୋଲ ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ,
ଆହା ଜୟ ଶ୍ରୀ
ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବାବୁରୀ ରାମଚନ୍ଦ୍ର, ଯେଉଁମାନେ ମୋର ପରମ ଭକ୍ତ, ଯେଉଁମାନଙ୍କର ବିଶେଷ ତାଲିକା ମାଳିକାରେ ମୁଁ ବର୍ଣ୍ଣନ ଦେଇଛି, ସେମାନେ ସବୁ ଗୁପ୍ତ ହେଇଯିବେ, ନିଜର ପରିଚୟକୁ ଗୋପନ କରିନେବେ। ସେମାନଙ୍କ ପାଖରେ ଅନେକ ସାଧନ ଶକ୍ତି ଥିବ, ଗୁରୁଭକ୍ତି ଥିବ, ଗୁରୁକୃପାର ସୁନ୍ଦର ପ୍ରସାଦ ଥିବ, ଅସାଧ୍ୟ ସାଧନ କରିବା ପାଇଁ, ଅଗମ୍ୟ ଗମନ କରିବା ପାଇଁ, ଅଦୃଶ୍ୟକୁ ଦର୍ଶନ କରିବା ପାଇଁ ତାଙ୍କ ପାଖରେ ଶକ୍ତି ଥିବ, କିନ୍ତୁ ସେମାନେ ଲୁକାୟିତ ହେଇଯିବେ। ଘରଣିଆପଣରେ ସାଧାରଣ ଗୃହସ୍ଥୀ ପରି ତେଲ ଲୁଣ ସଂସାର ଭିତରେ ଚଳୁଥିବେ, ଆମ ତମଙ୍କ ପରି ଚଳୁଥିବେ, ଜାମା ପ୍ୟାଣ୍ଟ ପିନ୍ଧା ହେଇ ଧୋତି କୁର୍ତ୍ତା ପିନ୍ଧି ଆମ ଗହଣରେ ଚଳିବେ, ସତେ ଯେମିତି ଜଣେ ସାଧାରଣ ବ୍ୟକ୍ତିତ୍ୱଟିଏ। ଏଇ କଥା ତୁମେ ଦର୍ଶନ କରିବ ଯେତେବେଳେ କଳି ଘୋର ଭାବରେ ଏ ସଂସାରରେ ପ୍ରକଟିତ ହେବ। ତାର କାରଣ କ'ଣ? ଭକ୍ତମାନେ ଏମିତି ଚଳିବା ପାଇଁ ବାଧ୍ୟ ହେବେ। କାରଣ ଇଏ ସାଧାରଣ ମଣିଷ, ସ୍ୱାର୍ଥପର ମଣିଷ, ସିଏ ଭକ୍ତମାନଙ୍କ ଠାରୁ ଭକ୍ତି ପାଇଁ ଶରଣାଗତ ହେବ ନାହିଁ, ଭକ୍ତମାନଙ୍କୁ ଭକ୍ତି ମାଗିବ ନାହିଁ। ତାଙ୍କ ପାଖରେ ଯେଉଁ ସାଧନ ଶକ୍ତି ଅଛି ସେଇଟାକୁ ନିଜ ପାଇଁ ବ୍ୟବହାର କରିବାକୁ ଚିନ୍ତା କରିବ। ଅମୁକ ବାବା ବଡ଼ ସିଦ୍ଧ ଲୋକ, ତାଙ୍କୁ ଯଦି ମାର୍ବଲ ଦୁଇ ଖଣ୍ଡ ଦେଇଦେବି, ତାଙ୍କର ଯଦି ଗୋଟେ ମନ୍ଦିର କରିଦେବି, ତାଙ୍କର ଯଦି ଗୋଟେ ଆଶ୍ରମରେ ଗୋଟେ ଦୁଇ ଚାରିଟା ପାହାଚ କି ଗୋଟେ ନଳକୂଅ ବସେଇଦେବି, ସିଏ ମୋର ଅମୁକ ନ ହେଉଥିବା କଣ୍ଟ୍ରାକ୍ଟଟା ମୋ ନାଁରେ କରିଦେବେ। ଏଇ ତ ବେପାର, ଆଉ କ'ଣ? ତେଣୁ ବାଧ୍ୟ ହେଇ ଘଟକୁ ଗୁପ୍ତ କରିବେ ଗୁରୁ। ତାଙ୍କର ଯେଉଁ ପ୍ରକାଣ୍ଡ ପ୍ରଚଣ୍ଡ ପାରିବାର ଶିଷ୍ୟ ଥିବେ, ସେମାନେ ଘରଣିଆପଣରେ ସାଧାରଣ ଗୃହସ୍ଥୀ ପରି ବଞ୍ଚିବେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ ଭବିଷ୍ୟ ଚଉତିଶାରେ ସୁନ୍ଦର ଶବ୍ଦରେ କଲମ କଲେ, ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ,
ଭ୍ରମି ନାନା ଦେଶ ମନ, ଭ୍ରମି ନାନା ଦେଶ।
ନିଶ୍ଚୟ ଖ୍ୟାତ କରିବୁ ତୁ ବାବୁ ରାମ ଦାସ,
ବାବୁ ରାମ ଦାସ ମନ, ବାବୁ ରାମ ଦାସ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୁରୁଦେବ ଏମିତି ଗୋପନ ହେବେ, ତାଙ୍କର ପ୍ରଚଣ୍ଡ ଶିଷ୍ୟମାନେ ଏମିତି ଗୋପନ ହେବେ, କେହି ଖୋଜି ଖୋଜି ପାଇବେ ନାହିଁ। କିନ୍ତୁ ଆପଣମାନେ ଦେଖିବେ କତିପୟ ବ୍ୟକ୍ତିତ୍ୱ ଭକ୍ତ ଖୋଜି ବାହାରିଛନ୍ତି, ଭକ୍ତଙ୍କୁ ଠାବ କରୁଛନ୍ତି, ଅମୁକ ଜାଗାରେ ଅମୁକ ଭକ୍ତ, ସମୁକ ଜାଗାରେ ସମୁକ ଭକ୍ତ ଅଛନ୍ତି ବୋଲି। କିନ୍ତୁ ମହାପୁରୁଷ ସୁନ୍ଦର ଶବ୍ଦରେ ଲେଖିଗଲେ, ମୋ ଭକ୍ତ ଘରଣିଆପଣରେ ବଞ୍ଚିଥିବେ, ଗୁପ୍ତ ହେଇଯିବେ। କହିଲେ ପ୍ରକାଶ କଲେ କେବଳ ହେ ରାମ ତୁ ପ୍ରକାଶ କରିପାରିବୁ। କିପରି? କହିଲେ ରାମଦାସ ହିଁ ସେହି ଚରିତ୍ର ଯିଏ ତୁହାଇ ତୁହାଇ ଗୁରୁଙ୍କ ପାଖରେ ଅକିଞ୍ଚନପଣରେ ଭକ୍ତି ନୈବେଦ୍ୟ ଦେଇ ପ୍ରଶ୍ନ କରୁଛି। ଶ୍ରୀମଦ ଭଗବତ ଗୀତା କ'ଣ କହିଲେ? ଗୁରୁ ସେବା କେମିତି କରାଯିବ ନା ପରିପ୍ରଶ୍ନେନ ସେବୟା। ଅନ୍ତରରେ ଯେଉଁ ଭାବ ଗୁରୁ ଦେଲେ ସେଇ ଭାବକୁ ନେଇ ପ୍ରଶ୍ନ, ବିତଣ୍ଡା ପ୍ରଶ୍ନ ନୁହଁ, ସ୍ୱାର୍ଥ ଜଡ଼ିତ ପ୍ରଶ୍ନ ନୁହଁ। ସେଇ ଭାବକୁ ରାମଚନ୍ଦ୍ର ବରାବର ପଚାରିଛନ୍ତି। କୁହ କୁହ ଗୁରୁଦେବ କଳିକାଳର ଲକ୍ଷଣ କୁହ, କୁହ କୁହ ଗୁରୁଦେବ କଳିକାଳରେ ମନୁଷ୍ୟମାନଙ୍କର ଗତି କ'ଣ, ସ୍ତ୍ରୀ ଲୋକ ନାରୀମାନଙ୍କର ଗତି କ'ଣ, ଗୁରୁ ଶିଷ୍ୟର ସମ୍ପର୍କ କେମିତି, ଏମିତି ଅନେକ କଥା ଆମେ ବାର ବାର ଆଲୋଚନା କରିଛେ। ତେଣୁ ମହାପୁରୁଷ କହୁଛନ୍ତି ନିଶ୍ଚୟ ଖ୍ୟାତ କରିବୁ ତେ ବାବୁ ତୁରେ ରାମ। ବାବୁ ରାମ, ତୁ ହିଁ ଏ ମାଳିକା ଶାସ୍ତ୍ରକୁ ବିଖ୍ୟାତ କରିବୁ, ତୁ ହିଁ ମୋର ଶିଷ୍ୟମାନଙ୍କୁ ଆଣି ପୁଣି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ପରିଚୟ ପ୍ରଦାନ କରେଇବୁ, ତୁ ହିଁ ଗୁପ୍ତ ହେଇଯାଇଥିବା ମୋର ଘଟର ମହିମା ଜଗତକୁ କହିବୁ। ମହାପୁରୁଷ ପୁଣି ସୁନ୍ଦର ଶବ୍ଦରେ ଲେଖିଲେ, ଲୀଳା କରୁଥିବି ମୁହିଁ ଗୁପତ ଭାବରେ,
ଲୀଳା କରୁଥିବି ମୁହିଁ ଗୁପତ ଭାବରେ।
ନିଷ୍ଠା କରି କହିଲା ତା ଅଚ୍ୟୁତ ଗୀତରେ,
ନିଷ୍ଠା କରି କହିଲା ତା ଅଚ୍ୟୁତ ଗୀତାରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୁଁ ସମାଧି ଗ୍ରହଣ କରିଥିବି, ଘଟଟା ତ ମାଟିରେ ତିଆରି, ମାଟି ଘଟ ପିଞ୍ଜରା ଛାଡ଼ି ତ ନିଶ୍ଚୟ ସମସ୍ତଙ୍କୁ ଯିବାକୁ ପଡ଼ିବ, ମୁଁ ନିଜକୁ ଗୁପ୍ତ କରିଦେଇଥିବି। ସମାଧି ଭିତରୁ ମୁଁ ଦେଖୁଥିବି ଗୁପ୍ତରେ ରହି, କ'ଣ କରୁଛ, କିପରି କରୁଛ, କି କି ଲୀଳା ତୁମେମାନେ ବ୍ୟକ୍ତ କରୁଛ। କ'ଣ ବୁଝିଲେ ମୋର ମା ମାନେ ବାପା ମାନେ? ମହାପୁରୁଷଙ୍କର ଯୋଡ଼ା ଯୋଡ଼ା ଆଖି ଆମକୁ ଦେଖୁଛି, ଜଗିଛି। ଆମେ ତାଙ୍କର ଅନୁସରଣକାରୀ, ଆମେ ତାଙ୍କ ବାଣୀର ପଠନକାରୀ, ଆମେ ତାଙ୍କ ବାଣୀର ବିବେଚନକାରୀ। କେମିତି ମହାପୁରୁଷଙ୍କୁ ଅନୁସରଣ କରୁଛେ, ତାଙ୍କ ମାଳିକାକୁ କେତେ ପଢ଼ୁଛେ, କେତେ ବୁଝୁଛେ, କେତେ ପାଳୁଛେ, ତାଙ୍କ ଯୋଡ଼ା ଯୋଡ଼ା ଆଖି ଆମକୁ ଗୁପ୍ତରେ ଦେଖୁଛି। ମହାପୁରୁଷ କହିଲେ, ନିଷ୍ଠା କରି କହୁଛି ଅଚ୍ୟୁତ, ତୁମ ପାଖ ଛାଡ଼ି ଯିବ ନାହିଁ ତ, ପାଖରେ ପାଖରେ ରହିବ, ଦେଖିବାକୁ ଲାଗିବ। ମହାପୁରୁଷ ଆଉ କ'ଣ କହିଲେ? ଚହଟିବ ଲୀଳା ତୁ ଚାରିରେ ମିଶା ଏକ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଚଢ଼ା ତିନି ଶୂନ୍ୟ ତହି ଯେତେ ହେଲା ଠିକ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଲୀଳା ବିକଶିତ ହବ, ଗୁପ୍ତ ଘଟ ପୁନଃ ପ୍ରକଟିତ ହବ, ଏଇ ବଟମୂଳୁ ମୁଁ ଆତ୍ମପ୍ରକାଶ କରିବି। କେତେବେଳେ? କଳିଯୁଗର ଅନ୍ତିମ ସମୟ ଆସିଲେ। ସେଟା କେତେବେଳେ ହବ ଗୁରୁଦେବ? ନା ଚହଟିବ ଲୀଳା ତୁ ଚାରିରେ ଏକ ମିଶା, ଚାରି କେଲା ପାଞ୍ଚ, ଚଢ଼ା ତିନି ଶୂନ।
5ରେ 3ଟା ଶୂନ ଚଢ଼େଇଲେ 5000। ଅପେକ୍ଷା କର, କଳି 5000 ବର୍ଷ ଭୋଗ ହେଇଗଲେ ମୋର ଲୀଳା ଚହଟିବ। ଚଳିଯିବ ଘୋର କଳି, ଦଳି ଦେବେ ମିଳି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦଳି ଦେବେ, ମିଳିତ ଭାବରେ ଦଳି ଦେବେ। କେତେ ବାହାସ୍ଫୋଟ ମାରୁଛ, କେତେ ବଡ଼ପଣ ଦେଖାଉଛ, କିଛି ଖାତର କରିବେ ନାହିଁ ଚଣ୍ଡୀ ଯୋଗିନୀ ମାନେ। ଏକତ୍ରିତ ହୋଇ ତମ ପେଟ ପୁଟା ଅନ୍ତ ନାଡ଼ି ଖିନ୍ ଭିନ୍ କରି ଏ ସଂସାରରୁ ତମକୁ ବିଦାୟ ଦେଇଦେବେ। କହୁଛନ୍ତି ଯେ ଚଳିଯିବ ଘୋର କଳି, କଳିକାଳ ମଧ୍ୟ ଚଳିଯିବ, କଳିର ପ୍ରାଦୁର୍ଭାବ ନଷ୍ଟ ହେଇଯିବ। କଳି ଯେତେ ବିସ୍ତାର କରି ବସିଛି ତାର ଡେଣା, ତାର ଡେଣାକୁ କାଟି ତାର ପକ୍ଷକୁ ଛେଦନ କରି ତାକୁ ଅପଙ୍ଗ କରି ସତ୍ୟର ଆବାହନ କରିବେ ମହାପ୍ରଭୁ ସ୍ୱୟଂ। ସେଥିପାଇଁ ଚେତାଇଣ ଗୀତେ କହେ ଅଚ୍ୟୁତି ଯେ ଭାଳି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଚେତାଇଣ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କଳି ଏଠୁ ଚଳିଯିବ, ରହିବ ନାହିଁ। ଭୟ କରୁଛ କି? ବର୍ତ୍ତମାନର ସ୍ଥିତିକୁ ଦେଖି ଭୟ କରନା, ସତର୍କ ହେଇଯାଅ। ଭୟ କରନା, ନାମକୁ ଆଶ୍ରା କରିଯାଅ। ଭୟ କରନା, ଗୁରୁ ପାଦରେ ଆଶ୍ରିତ ହେଇଯାଅ। ତାହେଲେ ସତ୍ୟଯୁଗର ଆଗମନ ହେବ, ଆଉ ସତ୍ୟର ପ୍ରଭାବରେ ତୁମେ କଳିର ପ୍ରାଦୁର୍ଭାବରୁ ବର୍ତ୍ତିଯିବ। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କଲମ କଲେ। କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆହା ଛାଡ଼ି ଯିବ ତାହାଙ୍କର ମନୋଭୟ ଭ୍ରାନ୍ତି।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ସ୍ପଷ୍ଟ ଶବ୍ଦରେ କହିଦେଲେ, ମନରୁ ତୁମମାନଙ୍କର ଭୟ ତୁଟିଯିବାର ସମୟ ଆସୁଛି। ସମୟ ଆସିବ ଯେଉଁଦିନ ତୁମେ ନିର୍ଭୟରେ ଜୀବନ ବଞ୍ଚିବା ଆରମ୍ଭ କରିବ, ଜାଣିବ ସତ୍ୟଯୁଗ ପ୍ରବେଶ ହେଲାଣି। ସେଇଦିନ ତୁମେ ଅନୁଭବ କରିବ ଯେ ଏଇ ସଂସାର ଭିତରେ ମୋର ଯେତେ ଭକ୍ତ ଜନ୍ମ ନେଇଛନ୍ତି ସମସ୍ତେ ଆତ୍ମପ୍ରକାଶ କରିବେ, ଆନନ୍ଦରେ କହିବେ, ହଁ ମୁଁ ଅଚ୍ୟୁତ ଶରଣ ନେଇଛି, ମୁଁ ଅଚ୍ୟୁତ ଶରଣ ନେଇଛି। ମିଠା ମିଠା ଶବ୍ଦରେ ଲାଳିତ୍ୟପୂର୍ଣ୍ଣ ଭାବରେ ମହାପୁରୁଷ ନିଜସ୍ୱ ଭବିଷ୍ୟ ଚଉତିଶାରେ କଲମ କରିଗଲେ। ନଳିନୀ ବନ ଲୁଚିବ ନେମାଳ ଗ୍ରାମରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ନେମାଳ ଗ୍ରାମ ରହିଛି, ରହିବ। ମହାପୁରୁଷ ଅଛନ୍ତି, ରହିବେ। ଖ୍ୟାତି ରହିଛି, ରହିବ। ନଳିନୀ ବନ ପଦ୍ମବନ ଲୋପ ହେଇଯିବ। ୟାର ଅର୍ଥ ତାହେଲେ କ'ଣ? ମା ମାନେ, ବାପା ମାନେ, କଳି ପ୍ରବଳ ହେଲେ ଭକ୍ତର ଭକ୍ତି ଦୁର୍ବଳ ହେବ, ବିଶ୍ୱାସ କମିବ, ଭିଡ଼ ବଢ଼ିବ। ଭିଡ଼ ଭିତରେ ଜଣେ ହେଲେ ଆଶ୍ରିତ ଭକ୍ତ ନଥିବେ। କଳିକାଳର ମଣିଷ ଗୁଡ଼ାକ ହଟଚମଟରେ ବେଶୀ ଆକର୍ଷିତ ହେବେ, ନିଷ୍ଠା ତାଙ୍କ ହୃଦୟରେ ନଥିବ। ଯେଉଁ ବନ ପଦ୍ମବନ, ପଦ୍ମଯୋନି ବ୍ରହ୍ମା ଯେଉଁ ବନକୁ ସ୍ୱୟଂ ନିଜର କମଣ୍ଡଳୁର ଜଳରେ ପବିତ୍ର ତୀର୍ଥରେ ପରିଣତ କରିଥିଲେ, ସେ ତୀର୍ଥର ପବିତ୍ରତାକୁ ଆମେମାନେ ଆମର ହୀନ ଆଚରଣ ଦ୍ୱାରା ନଷ୍ଟ କରିଦେବା।
ତେଣୁ ସବୁ ଥିବ, କିନ୍ତୁ ଆମମାନଙ୍କର ଆଚରଣ ଯେହେତୁ ଶୁଦ୍ଧ ନଥିବ, କିଛି ନଥିଲା ପରି ସବୁକୁ ମହାପୁରୁଷ ଗୋପନୀୟ କରିଦେବେ। ମହାପୁରୁଷ ପୁଣି କହିଲେ, ବେଳ ଆସିବ, କାଳ ଆସିବ, ସମୟ ଆସିବ, ଠିକଣା ଦେଖି ଭକ୍ତକୁ କୃପା କରିବା ପାଇଁ ମୁଁ କ'ଣ କରିବି? ନୀଳା ଯେ ପ୍ରକାଶ ହେବ ଆଦ୍ୟ ସେହିଠାରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କିଛି ବୁଝା ପଡ଼ିଲା? ମହାପୁରୁଷ କହିଲେ, ତମେ ମୋତେ ଭୁଲି ଯାଇପାର, ତମେ ମୋର ନିନ୍ଦା କରିପାର, ତମେ ମାଳିକାର ବିଶ୍ୱାସ କରିପାର, ତୁମେ ମାଳିକାର ମୂଲ୍ୟାୟନ କରିପାର ନ କରିପାର, କିନ୍ତୁ ମୁଁ ଯେଉଁ ଘଟକୁ ଗୁପ୍ତ କରି ଯାଇଛି, ପୁନଶ୍ଚ ସମୟ ଆସିଲେ ସେହି ଲୀଳାକୁ ମୁଁ ବ୍ୟକ୍ତ କରିବି। ସେହିଠାରୁ କଳ୍କି ଲୀଳାର ଆଦ୍ୟ ଲୀଳା, ଆଦ୍ୟ ସୋପାନ, ପ୍ରଥମ ପାହାଚ ପଡ଼ିବ। ଅପେକ୍ଷା ରଖ। ସେଇ ସମାଧି, ସେଇ ବଟ ଅପୂର୍ବ ଭାବରେ ସୁନ୍ଦର ପୁନଶ୍ଚରଣ କରିବ ଭକ୍ତ ରକ୍ଷଣ ଲୀଳାର। ତେଣୁ ମହାପୁରୁଷ କହିଲେ, ଲୀଳା ଯେ ପ୍ରକାଶ ହେବ ଆଦ୍ୟ ସେହିଠାରେ। ଆଉ କ'ଣ କହିଲେ? ନାଶ ଯିବେ ଦୁଷ୍ଟ ଜନ ହେବ ହାଣ ଗୋଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଭଲ କରି ବୁଝ, ଶୁଣ। ଆମେ ଅନେକ ସମୟରେ ଭାବେ ସେଇଟା ମନ୍ଦିର, ସେଇଟା ତୀର୍ଥସ୍ଥଳୀ, ସେଇଟା ମହାପୁରୁଷଙ୍କ ସ୍ଥାନ, କ'ଣ ସେଠି ଏମିତି ମରାମରି ହେଇଗଲେ, ସେଠି କ'ଣ ଏମିତି ରକ୍ତ ଛିଟା ପଡ଼ିଗଲା, ସିଏ କ'ଣ କାହା ନାକ, କିଏ କ'ଣ କାହା କାନ ଫଟେଇ ଦେଲା, କିଏ କ'ଣ କାହାର ଧନ ସେଠି ଛଡ଼େଇ ନେଲା, କିଏ କ'ଣ କାହାକୁ ସେଠି ଅପଶବ୍ଦ କହିଦେଲା। ମହାପୁରୁଷ କହିଛନ୍ତି, ବିଚଳିତ ହୁଅ ନା, ବିଚଳିତ ହୁଅ ନା। ନାଶ ଯିବେ ଦୁଷ୍ଟ ଜନ ହେବ ହାଣ ଗୋଳ। ଇଏ ହେଉଛି ଲୀଳାର ପ୍ରକାଶ। ଯଦି କେବେ ଶୁଣିବାକୁ ପାଅ ଯେ ମହାପୁରୁଷଙ୍କର ଲୀଳା ପ୍ରକାଶର କ୍ଷେତ୍ରରେ ଗୋଳ ଲାଗିଛି, ତାହେଲେ ଆଶ୍ଚର୍ଯ୍ୟ ହେବନି। ମହାପୁରୁଷ କଲମ କରିଦେଇ ଯାଇଛନ୍ତି, ଗୋଳ ଲାଗିବ। ଗୋଳ ଲାଗିଲେ ଛଣାଛଣି ହେବ, ବଛା ବଛି ହେବ। ତେଣୁ ସେଥିପାଇଁ ଆଗ ଦରକାର ହଣାହଣି ହେବ, ହଣାହଣି, ତାପରେ ହେବ ଛଣାଛଣି, ତାପରେ ବଛା ବଛି। ଲୀଳା ଦେଖୁଥିବ ବସି ଅଚ୍ୟୁତ ପାମର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଏ ଆମେ ତମେ କିଏ? ମହାପୁରୁଷ ତ କହିଲେ, ସିଏ ତ ନୀରବରେ ବସି ନିଶ୍ଚୁପ ହୋଇ ଲୀଳା ଦେଖିବେ। ତା ମାନେ ଏସବୁ ତାଙ୍କରି ଲୀଳା, ତାଙ୍କରି ଲୀଳା। ଇଏ ଆସୁରିକ ପ୍ରବୃତ୍ତିମାନଙ୍କୁ ପରିବର୍ଦ୍ଧିତ କରାଇ ଅସୁରମାନଙ୍କୁ ଏଠି ଅବତୀର୍ଣ୍ଣ କରାଇବେ, ପୁଣି ନିଜେ ସୁରେଶ୍ୱର ପାଲଟି, ଦେବାଦିଦେବ ପାଲଟି ଅସୁର ଦଳନ କରିବେ, ଆମମାନଙ୍କୁ ରକ୍ଷା କରି ଆମମାନଙ୍କୁ ଶିକ୍ଷା ଦେବେ। ମା ମାନେ, ବାପାମାନେ, ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ, ମୁଁ ଅନେକ ଲୀଳାକୁ ମୋର ଗୁପ୍ତ କରିନେବି, ଏପରିକି ମୋର ପଦ୍ମବନକୁ ମଧ୍ୟ ମୁଁ ଗୁପ୍ତ କରିନେବି, କିନ୍ତୁ ଠିକଣା ସମୟ ଆସିଲେ ମୁଁ ପୁନଃ ପ୍ରକାଶ କରିବି ସମସ୍ତ କିଛି। ମନେ ରଖ, କଳିକାଳର ଅନ୍ତିମ ଚରଣରେ କଙ୍କାଳୀ ଆବିର୍ଭୂତା ହେବେ। କାଳୀ, କରାଳୀ, ନରମୁଣ୍ଡମାଳୀ, କଙ୍କାଳୀ, ଖଡ଼ଗ ଖେଟକ ଧାରିଣୀ ଯେତେବେଳେ ସଂସାରରେ ପଦାର୍ପଣ କରିବେ ନା, ଟଳମଟଳ ସ୍ଥିତି ସୃଷ୍ଟି ହେଇଯିବ। ସୁନ୍ଦର ଶବ୍ଦରେ ମହାପୁରୁଷ କହୁଛନ୍ତି, ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତି କହଇ।
ଜୟ ଶ୍ରୀ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆରେ କେତେ ଟାଣ ତୁମର ହେ! କିଏ କହୁଛି ମୁଁ ଧନରେ ଟାଣ, କିଏ କହୁଛି ମୁଁ ମାନରେ ଟାଣ, କିଏ କହୁଛି ମୁଁ ଜ୍ଞାନରେ ଟାଣ, କିଏ କହୁଛି ହମ୍ ବଡ଼ା, ହମସେ କୋଇ ବଡ଼ା ନାହିଁ। କଳି କାଳରେ ଆଜ୍ଞା ସମସ୍ତେ ବଡ଼। ହାତୀ ବଡ଼, ପିମ୍ପୁଡ଼ି କହୁଛି ଧୁତ, ହାତୀଟା କି ବଡ଼, ମୁଁ ତାଠୁ ବଡ଼। ସଂସାରରେ ସାନ ବଡ଼ ସମସ୍ତେ ସମାନ ହେଇଯାଇଛନ୍ତି। ମହାପୁରୁଷ କହିନଥିଲେ ଥିଲା ନଥିଲା ସବୁ ସମାନ ହେବେ। ଏ କଳି କାଳରେ ଅବସ୍ଥା ଏମିତି, କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ଯେହେତୁ ନିଜକୁ ବଡ଼ ବୋଲି ଭାବୁଛନ୍ତି, ଅନ୍ୟକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ନିଜେ ବଡ଼ ହେବାଟା କିଛି ଭୁଲ ନୁହଁ, କିନ୍ତୁ ଅନ୍ୟକୁ ଛୋଟ ଭାବିବାଟା ବଡ଼ ଭୁଲ। ଏଇ ଭୁଲ ଧାରଣା ଭିତରେ ସମସ୍ତେ ଅଛନ୍ତି। ମୁଁ ବଡ଼, ଅନ୍ୟ ସମସ୍ତେ ହୀନ, ନ୍ୟୁନ, କ୍ଷୁଦ୍ର, ଛୋଟ। କ'ଣ ଘଟିଛି ନା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏଇ ଯେଉଁ ଦମ୍ଭପଣ, ଏଇ ଯେଉଁ ଟାଣପଣ, ଏଇ ଯେଉଁ ହୀନମନ୍ୟତା, ତାକୁ ହିଁ କଙ୍କାଳୀ ନରମୁଣ୍ଡମାଳି କାଳୀ ଭାଙ୍ଗିଦେବା ପାଇଁ ଆସିଛି। ଯିଏ ଏମିତି ହାମ୍ବଡ଼ା ହାମ୍ବଡ଼ା ହଉଥିବେ ନା, ମଥା ଗଡ଼େଇ ମଥା ଗଡ଼େଇ ମଥା ଗଡ଼େଇ କାଳି ପଳେଇବେ। ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସଂସାର ଦେଖୁଥିବ ଯେ ଏମାନେ ହେଉଛନ୍ତି ସାଧୁଜନ, ବେଶ ପରିପାଟିରେ ବାହ୍ୟ ଆଚରଣରେ ପ୍ରତୀୟମାନ ହେଉଥିବେ ଏମାନେ ସାଧୁ, କିନ୍ତୁ ଠକ ଜ୍ଞାନ ଭାସୁଥିବେ। ଯାହା କହୁଥିବେ ସେଇଆ ନିଜେ ବି କରୁନଥିବେ, କହିଦେଉଥିବେ ପରକୁ, ବୁଦ୍ଧି ନ ଦୁଶୁଥିବ ତାଙ୍କ ଘରକୁ। ଖାଲି ଅନ୍ୟମାନଙ୍କ ପାଖରେ ଚହଟ ଚିକଣ ହେବା ପାଇଁ ଜ୍ଞାନୀ ବୋଲଉଥିବେ। ଲୋକ ବି କହୁଥିବେ ବଢ଼ିଆ କହୁଛନ୍ତି ତ, ହଁ ଏତେ ମଧୁର କଥା କହୁଛନ୍ତି, ଆଉ ସିଏ କ'ଣ ଠକ ହେଇଥିବେ? ମହାପୁରୁଷ ଲେଖିଲେ ଏମିତିଆ ଲୋକମାନଙ୍କର ସଂଖ୍ୟା କିନ୍ତୁ ପ୍ରବଳ, ପ୍ରଚୁର ଥିବ, ଠାବ ନ ପାଇବେ। ଦିନ ଆସିବ, ସମୟ ଆସିବ, ଯେତେବେଳେ ଖପର ଧରି କାଳି ବାହାରିବେ ନା, କଙ୍କାଳୀ ଆବିର୍ଭୂତା ହେବେ ନା, ସେମାନେ ଠାବ ପାଇବେନି, ବଣା ହେଇଯିବେ, କୋଉ ବାଟେ ଯିବେ ବ୍ୟାକୁଳ ହେବେ। ମା ମାନେ ବାପା ମାନେ, ମହାପୁରୁଷ କହିଲେ ଯେ ଠକବୃତ୍ତିକୁ ଆଚରଣ କରି ସମସ୍ତେ ଏଠି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ। କାହିଁକି? ଜଣେ ଠକ ଆଉ ଜଣେ ଠକକୁ ଦେଖିବ, କହିବ ଆରେ ସିଏ ତ ଠକିକିରି ଭଲ ପଇସା ରୋଜଗାର କରି ବଞ୍ଚୁଛି, ମୁଁ କାହିଁକି ସାଧୁ ମାର୍ଗରେ ଯିବି, ମୁଁ ବି ଠକିବି। ସିଏ ତାକୁ ଦେଖି ଠକିବ, ଇଏ ତାକୁ ଦେଖି ଠକିବ, ଠକ ଠକକୁ ଠକିବ, ଠକ ଠକ ଏଇ ସମସ୍ତେ ଏଠି ମରିବେ। ମା ମାନେ ବାପା ମାନେ, ମହାପୁରୁଷଙ୍କ ବାଣୀକୁ ପାଠ କରୁ କରୁ ସମୟ ଆସି ଛିଡ଼ା ହେଇ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେଇଯିବେ। ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ
ଚାଲ ନେମାଳ ଯିବା, ଚାଲ ନେମାଳ ଯିବା,
ଓ ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ
ଚାଲ ନେମାଳ ଯିବା, ଚାଲ ନେମାଳ ଯିବା।
ଅଚ୍ୟୁତ ଚରଣେ ଯାଇ ଶରଣ ନେବା,
ଅଚ୍ୟୁତ ଚରଣେ ଯାଇ ଶରଣ ନେବା।
ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ
ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ ନେମାଳ ଯିବା।
ଓ ଚାଲ ଓ ଚାଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।